ଏବେ ଯେଉଁ ଡାଟା ଆସିଛି ଯେ ମେଲ୍ ମାନଙ୍କର, ଆଟଲିଷ୍ଟ ଆମର ଓଡ଼ିଶାରେ ଦେଖାହେଇଛି, ମେଲ୍ ମାନଙ୍କର ଡେଥ୍ ଅଧିକା ଆସିଛି ଫିମେଲ୍ ମାନଙ୍କ ଅପେକ୍ଷା। ଆଉ ମେଲ୍ ମାନଙ୍କର ଇନଫେକ୍ସନ୍ ରେଟ୍ ବି ଟିକେ ଅଧିକା ଆସିଛି, କିନ୍ତୁ ଡେଥ୍ଟା ରିମାର୍କେବଲ୍ ହାଇ ଆସିଛି। ଫିମେଲ୍ ମାନଙ୍କ ତୁଳନାରେ 3 ଗୁଣା ଅଧିକା ଡେଥ୍ ଆସିଛି ଏବଂ ତାଙ୍କ ଇନଫେକ୍ସନ୍ ରେଟ୍ ବି ଟିକେ ଆରାଉଣ୍ଡ 2/3 ପେସେଣ୍ଟ ମେଲ୍ ଅଛନ୍ତି, ନିୟରଲି 1/3 ଫିମେଲ୍ ଅଛନ୍ତି, କିନ୍ତୁ ଡେଥ୍ଟା 3 ଟାଇମ୍ସ ଅଧିକା। ଏଇଟା ଉପରେ ଆମେ ଯଦି ଆନାଲାଇଜ୍ କରିବା, ଦେଖିବା ଯେ ଗୋଟେ ନେଚର କମ୍ୟୁନିକେସନରେ, ଗୋଟେ ଯେଉଁ ୱାର୍ଲଡର ଫେମସ୍ ଜର୍ନାଲରେ ଗୋଟେ ଲାଷ୍ଟ ଡିସେମ୍ବରରେ ଗୋଟେ ମେଟା ଆନାଲିସିସ୍ ଆସିଥିଲା। ସେମାନେ ଡାଟା 46 କଣ୍ଟ୍ରିଜ୍ ଏବଂ 44 US ପ୍ରୋଭିନ୍ସେସ୍ରୁ ଡାଟା ନେଇଥିଲେ। 31 ଲାକ୍ସ ପେସେଣ୍ଟଙ୍କର ଡାଟା ନେଇ ସେମାନେ ଦେଖିଥିଲେ, ଯଦି ତୁମ ମେଲ୍ ପେସେଣ୍ଟ ଜଣଙ୍କର ଅଛି, ମେଲ୍ ଫିମେଲଙ୍କର ଇକ୍ୱାଲି ଦେ ଆର୍ ଇନଫେକ୍ଟେଡ଼, କିନ୍ତୁ ମେଲ୍ ଯଦି ଇନଫେକ୍ଟେଡ଼ ହେଉଛି, ICU ଆଡ଼ମିସନ୍ର ଚାନ୍ସେସଟା 2.8 ଟାଇମ୍ସ ଅଧିକା ଏବଂ ଡେଥ୍ଟା 40% ଅଧିକା। ସେଟା ଥିଲା ଆଜ୍ ଏ ମେଲ୍ ପର୍ସନ୍ ଆମର ଯଦି ଆମେ ଇନଫେକ୍ଟେଡ଼ ହେଲୁ, ଫିମେଲ୍ କମ୍ପାରିଜନ୍ରେ ICU admission rate ଏବଂ ଡେଥ୍ର ରେଟ୍ଟା ଅଧିକା। ଆଉ ସେମାନେ ସେଇଟା କହୁଥିଲେ ଆଟ୍ରିବ୍ୟୁଟେବୁଲ୍ ଟିକେ ବେଟର୍ ଇମ୍ୟୁନ୍ ରେସ୍ପନ୍ସ ଫିମେଲ୍ ମାନଙ୍କର ଅଛି, ତାଙ୍କର ଯେଉଁ ଟି ହେଲ୍ପର ସେଲ୍ ଗୁଡ଼ା ଅଧିକା ଅଛି, ଯେଉଁ ସାଇଟୋଟକ୍ସିକ୍ T8 cell ଗୁଡ଼ା ସେଇଟା ଟିକେ ତାଙ୍କର ମୋର୍ ଆକ୍ଟିଭ୍ ଏବଂ ଗୋଟେ ଟାଇପ୍ 1 ଇଣ୍ଟରଫେରନ୍ ଗୋଟେ ଯେଉଁଟା ଆଣ୍ଟିଭାଇରାଲ୍ ଆକ୍ଟିଭିଟି ଅଛି, ସେଇଟା ବେଶୀ ପ୍ରଡ୍ୟୁସ୍ କରନ୍ତି। ତେଣୁ ଓଭରଅଲ୍ ସେମାନଙ୍କର virus against, severe COVID against fight କରିବାର ଶକ୍ତିଟା ବେଟର୍ ମେଲ୍ମାନଙ୍କ କମ୍ପାରିଜନ୍ରେ। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଷ୍ଟଡି, ଯେଉଁଟାକି ଏବେ ଆମର ଡାଟାରୁ ଆସିଛି କି ମେଲ୍ମାନଙ୍କର ଡେଥ୍ ଅଧିକା ହେଇଛି ଫିମେଲ୍ମାନଙ୍କ ତୁଳନାରେ। ସେଇଟା ହେଉଛି ଆମର ତାଙ୍କର ଇମ୍ୟୁନ୍ ରେସ୍ପନ୍ସ ଉପରେ ଡିଫରେନ୍ସ ଆସୁଛି। ତେଣୁ ସେମାନେ ଦେଖୁଛନ୍ତି ଯେ ଫିମେଲ୍ ମାନଙ୍କର ଗୋଟେ ଥାଏ ଆମର CD4+ cell ଯେଉଁଟାକି ଆମର କହନ୍ତି ହେଲ୍ପର ଟି ସେଲ୍, ଯେଉଁଟାକି ବଡ଼ିରେ ତିଆରି କରେ ଆମର ଆଣ୍ଟିବଡ଼ିଜ୍। ଆଉ ଗୋଟେ ସାଇଟୋଟକ୍ସିକ୍ ଟି ସେଲ୍ ଥାଏ, CD8 T cell ଥାଏ। ସେଗୁଡ଼ା ହେଉଛି ଯେ ଆମର ଇନଫେକ୍ଟେଡ଼ ଭାଇରାଲ ଇନଫେକ୍ଟେଡ଼ ସେଲ୍ ଗୁଡ଼ାକୁ ଡେଷ୍ଟ୍ରୟ କରେ। ତେଣୁ ସେମାନେ ଦେଖାଯାଉଛି CD4 cell count ତାଙ୍କର ଅଧିକା ଅଛି, ତେଣୁ ସେମାନେ ବେଟର୍ ଆଣ୍ଟିବଡି ପ୍ରଡକ୍ସନ୍ କରୁଛନ୍ତି ଫିମେଲ୍ ମାନେ ଏବଂ ତାଙ୍କର ସାଇଟୋଟକ୍ସିକ୍ ଟି ସେଲ୍ ଗୁଡ଼ା ବେଶୀ ଆକ୍ଟିଭ୍ ଅଛି, ତେଣୁ ଭାଇରାଲ ଇନଫେକ୍ଟେଡ଼ ସେଲ୍ ଗୁଡ଼ାକ ମାରିଦେଉଛନ୍ତି। ଥାର୍ଡ଼ ପଏଣ୍ଟ, ସେମାନେ ଦେଖିଛନ୍ତି ଯେ ଗୋଟେ ଟାଇପ୍ 1 ଇଣ୍ଟରଫେରନ୍ ବୋଲି ଗୋଟେ ବଡ଼ିର ଗୋଟେ ସବଷ୍ଟାନ୍ସ ପ୍ରଡ୍ୟୁସ୍ ହୁଏ, ଯେଉଁଟାର ଆଣ୍ଟିଭାଇରାଲ ପ୍ରପର୍ଟି ଅଛି, ସେଇଟା ଫିମେଲ୍ ମାନେ ବେଶୀ ତିଆରି କରନ୍ତି। ଏଇ ତିନିଟା ରିଜନ୍ ସେମାନେ କହୁଛନ୍ତି ହୁଏତ କାରଣ ହେଇପାରେ କି ଫିମେଲ୍ ମାନେ ମେଲ୍ ମାନଙ୍କ better protected against severe COVID.